ଆଜିକାର ପ୍ରଥମ ପ୍ରଶ୍ନ, ଶିବରାତ୍ରି କେଉଁ ମାସରେ ପଡ଼େ? ଚୈତ୍ର ମାସ, ପୌଷ ମାସ, ଫାଲ୍ଗୁନ ମାସ, ଶ୍ରାବଣ ମାସ। ସଠିକ୍ ଉତ୍ତରଟି ହେଉଛି ଫାଲ୍ଗୁନ ମାସ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ବୈଶାଖ ମାସ, ଭାଦ୍ରବ ମାସ, ମାଘ ମାସ, ଆଶ୍ୱିନ ମାସ। ସଠିକ୍ ଉତ୍ତରଟି ହେଉଛି ଆଶ୍ୱିନ ମାସ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? କାର୍ତ୍ତିକ ମାସ, ଫାଲ୍ଗୁନ ମାସ, ମାଘ ମାସ, ଭାଦ୍ରବ ମାସ। ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ମାଘ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ଭାଦ୍ରବ ମାସ। ସଠିକ୍ ଉତ୍ତର ହେଉଛି ମାଘ ମାସ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ପୂଜା କେଉଁ ମାସରେ ପଡ଼େ? ବୈଶାଖ ମାସ, ଭାଦ୍ରବ ମାସ, ଆଷାଢ଼ ମାସ, ପୌଷ ମାସ। ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପର୍ବ? ମକର ସଂକ୍ରାନ୍ତି, ରଜ ପର୍ବ, ଦୁର୍ଗା ପୂଜା, ରଥଯାତ୍ରା। ସଠିକ୍ ଉତ୍ତର ହେଉଛି ରଜ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଆଷାଢ଼ ମାସ, ପୌଷ ମାସ, ବୈଶାଖ ମାସ, ଭାଦ୍ରବ ମାସ। ସଠିକ୍ ଉତ୍ତରଟି ହେଉଛି ବୈଶାଖ ମାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମକର ସଂକ୍ରାନ୍ତି କେଉଁ ମାସରେ ପଡ଼େ? ମାଘ ମାସ, ଭାଦ୍ରବ ମାସ, ଫାଲ୍ଗୁନ ମାସ, ଶ୍ରାବଣ ମାସ। ସଠିକ୍ ଉତ୍ତରଟି ହେଉଛି ମାଘ ମାସ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପଡ଼େ? ମାର୍ଗଶିର ମାସ, ପୌଷ ମାସ, ଆଷାଢ଼ ମାସ, ଚୈତ୍ର ମାସ। ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେବେ ପାଳନ କରାଯାଏ? ଭାଦ୍ରବ ମାସ, ଆଷାଢ଼ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ। ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ। ଆଜିକାର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେତେଟା କ୍ୱେଶ୍ଚନର ଆନ୍ସର୍ ଆପଣ ଦେଇପାରିଲେ, କେତେଟା ପ୍ରଶ୍ନର ଉତ୍ତର ଆପଣ ଦେଇପାରିଲେ, ନିଶ୍ଚିତ ଭାବରେ ଆସିକି ଆପଣ କମେଣ୍ଟରେ ଜଣାନ୍ତୁ। ତ ଆମକୁ ଜାଣିକି ଖୁସି ଲାଗିବ କି ଆପଣମାନେ ବି ଆମର ଭିଡ଼ିଓକୁ ଦେଖୁଛନ୍ତି ଆଉ ଏତେ ସାରା ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ଘରେ ଯଦି ଛୋଟ ପିଲାମାନେ କେହି ଅଛନ୍ତି, ତାହେଲେ ସେମାନଙ୍କ ସହିତ ମଧ୍ୟ ଏସବୁ ଜିନିଷକୁ ସେୟାର କରିପାରିବେ। ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ତ ରହୁଛି, ନମସ୍କାର।